ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। କୃଷକ ବିରୋଧୀ ଆଇନ ଗୁଡ଼ିକ ପ୍ରତ୍ୟାହାର, ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଦାବିରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ବିକ୍ଷୋଭ। କୃଷକ ବିରୋଧୀ ଆଇନ ଗୁଡ଼ିକ ପ୍ରତ୍ୟାହାର ଓ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଦାବିରେ ଡେଲାଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଏସ୍ୟୁସିଆଇର ନେତା ତଥା ଏଆଇକେକେଏମ୍ଏସ୍ର ରାଜ୍ୟ ସମ୍ପାଦକ ରଘୁନାଥ ଦାସ ଯୋଗଦେଇ ସମ୍ପ୍ରତି କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ସରକାରଙ୍କ ଚାଷୀ ବିରୋଧୀ ଆଇନ ଗୁଡ଼ିକ କିଭଳି ଭାବେ ଚାଷୀ କୂଳକୁ ସର୍ବନାଶ କରିବ, ସେ ବିଷୟରେ ମତବ୍ୟକ୍ତ କରିଥିଲେ। ସେ ତାଙ୍କ ଭାଷଣରେ ପ୍ରବାସୀ ଓଡ଼ିଆ ମାନେ କାମ ନ ପାଇ ପୁନରାୟ ଅନ୍ୟ ରାଜ୍ୟକୁ ଚାଲିଯିବା ଘଟଣା ବିଜେପି ସରକାରଙ୍କର ଚରମ ବ୍ୟର୍ଥତା ବୋଲି ଅଭିହିତ କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଡେଲାଙ୍ଗ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଡେଲାଙ୍ଗ ଆଞ୍ଚଳିକ କମିଟି ସମ୍ପାଦକ ଦୀନବନ୍ଧୁ ପରିଡ଼ା, ବଟକୃଷ୍ଣ ସ୍ୱାଇଁ, ଗଙ୍ଗାଧର ପ୍ରଧାନ, ତ୍ରିନାଥ ପ୍ରଧାନ, ଗୋଲେକ ବରାଳ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଡେଲାଙ୍ଗରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଏସ୍ୟୁସିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆଜି ଆମର ପାର୍ଟିର ଦାବି ଦିବସର ଶେଷ ଦିବସ ଥିଲା। 28, 22ରୁ 28 ପର୍ଯ୍ୟନ୍ତ ଦାବି ସପ୍ତାହ ପାଳନ ହେଉଥିଲା। ଏହି ଦାବି ସପ୍ତାହ ଉପଲକ୍ଷେ ମୋର 10 ଦଫା ଦାବି ଉତ୍ଥାପନ କରାଯାଇଛି ଏବଂ ଏହି ଦାବି ପୂରଣ ପାଇଁ ଗ୍ରାମ ସ୍ତରରୁ ଆରମ୍ଭ କରିକି ଆନ୍ଦୋଳନ ଜୋରଦାର କରିବା ସକାଶେ ଆହ୍ୱାନ କରାଯାଇଛି। ଯେଉଁ ଦାବି ଗୁଡ଼ିକ ଆମେ ଉତ୍ଥାପନ କରିଛୁ, ସେଗୁଡ଼ିକ ମଧ୍ୟରେ ପ୍ରଥମ ଦାବି ହେଉଛି କରୋନା ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା କରିବା ଏବଂ ଅଣକରୋନା ରୋଗୀମାନଙ୍କ ପାଇଁ ସେଫ୍ ହୋମ୍ ଠିକ୍ କରି ସେଠାରେ ତାଙ୍କ ପାଇଁ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରିବା। ଦ୍ୱିତୀୟ ଦାବି ଆମେ ରଖିଛୁ ଯେ ପ୍ରବାସୀ ଶ୍ରମିକମାନେ ଯେଉଁଭଳି ଭାବରେ ଅନ୍ୟାନ୍ୟ ରାଜ୍ୟରୁ ଆସି ଆମ ରାଜ୍ୟରେ ରହିଲେ, ଅଥଚ ଏଠାରେ ସରକାର କୌଣସି କାମ ଯୋଗାଇ ପାରିଲେନି, ସେମାନେ ପୁନରାୟ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ସେହି କ୍ଷେତ୍ରରେ ମନରେଗା କାର୍ଯ୍ୟକ୍ରମ ଅଧୀନରେ ଦିନକୁ 600 ଟଙ୍କା ମଜୁରୀରେ ଅନ୍ତତଃ ପକ୍ଷେ ବର୍ଷକୁ 200 ଦିନ କାମ ସେମାନଙ୍କୁ ଯୋଗାଇ ଦିଆଯାଉ। ତୃତୀୟ ନମ୍ବର ଦାବି ଆମେ ରଖିଛୁ ଯେ ଚାଷୀ ଓ ଭାଗଚାଷୀମାନଙ୍କର ଯେଉଁ ସମସ୍ତ ଋଣ ଅଛି, ସେ ସମସ୍ତ ଋଣକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ ଆଗାମୀ ରବି ଋତୁ ପାଇଁ ମାଗଣାରେ ସାର, ବିହନ, କୀଟନାଶକ ଯୋଗାଇ ଦିଆଯାଉ ଏବଂ 75% ସବସିଡି ଦେଇକରି କୃଷି ଯନ୍ତ୍ରପାତି ଚାଷୀମାନଙ୍କ ପାଇଁ ଯୋଗାଇ ଦିଆଯାଉ। ପୁଣି ଦାବି ଆମେ ରଖିଛୁ ଯେ ବନ୍ୟାରେ ଯେଉଁ ଘର ଭାଙ୍ଗିଗଲା, ସେ ଘର ଭଙ୍ଗା ଟଙ୍କା ଦେବା ପରିବର୍ତ୍ତେ ପ୍ରତି ପରିବାରକୁ ଅନ୍ତତଃ ପକ୍ଷେ ଦୁଇ ବଖରା କୋଠାଘର ସରକାର ନିଜ ଦାୟିତ୍ୱରେ ନିର୍ମାଣ କରନ୍ତୁ। ଦାବି ଆମେ ରଖିଛୁ, ଯେଉଁ ଜାତୀୟ ଶିକ୍ଷାନୀତି ସରକାର ଗ୍ରହଣ କରିଛନ୍ତି, ଯାହାଦ୍ୱାରା କି ପୁନରାୟ ଗୋଟେ ଐତିହ୍ୟବାଦର ପ୍ରଚାର ହେଉଛି ଏବଂ ଏହା ବ୍ୟୟବହୁଳ ହୋଇଯାଉଛି, ସେଥିପାଇଁ ଜାତୀୟ ଶିକ୍ଷାନୀତିକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଉ। ଦାବି ରଖିଛୁ ଯେ ରେଳ, କୋଇଲା ଏବଂ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକୁ ଯେଉଁଭଳି ଭାବରେ ଘରୋଇକରଣ କରାଯାଉଛି ଏବଂ ବିଦେଶୀ ପୁଞ୍ଜି ବିନିଯୋଗ ନାଁରେ ସେ ସମସ୍ତ ସରକାରୀ ସଂସ୍ଥା ଗୁଡ଼ିକୁ ବିକ୍ରି କରିଦିଆଯାଉଛି, ତାକୁ ସେଇ ଘରୋଇକରଣ ପ୍ରକ୍ରିୟା ତୁରନ୍ତ ବନ୍ଦ କରାଯାଉ। ଦାବି ରଖିଛୁ ଯେ 2020 ଯେଉଁ ବିଦ୍ୟୁତ ଆଇନ ବର୍ତ୍ତମାନ ହେବାକୁ ଯାଉଛି, ସେ ବିଦ୍ୟୁତ ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଦାବି ରଖିଛୁ ଯେ ସରକାର ଯେଉଁଭଳି ଭାବରେ ମଣ୍ଡିରେ ଚାଷୀମାନଙ୍କଠାରୁ ଧାନ ଖରିଦ କରୁଥିଲେ, ସେଇ କ୍ଷେତ୍ରରେ ବର୍ତ୍ତମାନ ପ୍ରାଇଭେଟ ବାଲାଙ୍କୁ ମଣ୍ଡି ଖୋଲି ଧାନ ଖରିଦ କରିବାକୁ ଯେଉଁ ଅନୁମତି ଦେଇଛନ୍ତି, ସେ ଆଇନକୁ ତୁରନ୍ତ ବାତିଲ କରାଯାଉ। 1955 ମସିହାରୁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଥିଲା ଏବଂ ତାକୁ ସଂଶୋଧନ କରି ବର୍ତ୍ତମାନ ସେ ଆଇନକୁ ସଂଶୋଧନ କରିଛନ୍ତି ଏବଂ ଯାହାଦ୍ୱାରା କି କର୍ପୋରେଟ ଏବଂ ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ସେ ପ୍ରତ୍ୟେକ ନିତ୍ୟ ପ୍ରୟୋଜନୀୟ ଜିନିଷପତ୍ର ଖରିଦ ବିକ୍ରି କରିବା ଅଧିକାର ଦିଆଯାଇଛି, ଯାହାଦ୍ୱାରା ଆଳୁ, ପିଆଜ, ତେଲ, ଖାଇବା ତେଲ, ଚାଉଳ ଆଦି ଅତ୍ୟାବଶ୍ୟକ ସଂସ୍ଥା 20ଟି ବସ୍ତୁ ଉପରେ ସରକାରଙ୍କର ଯେଉଁ ନିୟନ୍ତ୍ରଣ ଥିଲା, ସେ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ସରକାର ହରାଇ ବସିଛନ୍ତି। ଏହାଦ୍ୱାରା ଜନସାଧାରଣଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ ଏବଂ ଦେଶରେ ଗୁରୁତର ଖାଦ୍ୟ ସଙ୍କଟ ଦେଖାଦେବ। ଦାବି ଆମେ ରଖିଛୁ, ଯେଉଁ ସମସ୍ତ ରାସନ କାର୍ଡ଼ଧାରୀ ଏବଂ ଅଣରାସନ କାର୍ଡ଼ଧାରୀମାନଙ୍କୁ, ସମସ୍ତ ପ୍ରକାର ଗରିବ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଉ। ଏଇଭଳି 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଭିନ୍ନ ବ୍ଲକ ବିଡିଓ, ତହସିଲଦାରଙ୍କ ଜରିଆରେ ପଠାଯାଇଛି ଏବଂ ଆସନ୍ତା 30 ତାରିଖ ଦିନ ବିଧାନସଭାରେ ମଧ୍ୟ ଏକ ବିକ୍ଷୋଭ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆହ୍ୱାନ କରିବୁ, ଏହି ସମସ୍ତ 10 ଦଫା ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ ଏବଂ ଜନସାଧାରଣଙ୍କ ପାଖକୁ ପହଞ୍ଚିବୁ।